ତ ହ୍ୟାଲୋ ଫ୍ରେଣ୍ଡସ୍, ଯାହାକି ସକାଳ ସକାଳଟାରେ ମୁଁ ପଳେଇ ଆସିଛି ବିଲକୁ ଫୁଟବଲ୍ ଖେଳିତେ, ଯାହାକି ପଡ଼ିଆକୁ। ଯାହାକି ମୁଁ କେକଡ଼ି ଯିମି ମୁଁ ବୁଝିପାରୁନି ଯେ କୁହୁଡ଼ି ଯେ ପ୍ରବଳ ହେଇଛି, ବାବାରେ, ବହୁତ ଜୋର କୁହୁଡ଼ି ହେଇଛି। ଯାଇକି ହେଇ ଏକଡ଼େ ଏକଡ଼େ ଅନେଇଲା ବେଳକୁ ସେଇ ଧଳା ଧଳା ଦେଖାଯାଉଛି, ଏକଡ଼େ ବି ଅନେଇଲା ବେଳକୁ ସେଇ ଧଳା ଧଳା ହିଁ ଦେଖାଯାଉଛି, ଭଲିକି କିଛି ଦେଖାଯାଉନି। ସବୁ ବନ୍ଧ ତ ସେମ୍ ସେମ୍ ହିଁ ବନ୍ଧ ଦେଖାଯାଉଛି। ମୁଁ କେକଡ଼େ ଦେଇକି ଯିବି ମୁଁ ବୁଝିପାରୁନି। ସକାଳଟାରେ ଯେ ଏଇ ଥଣ୍ଡା ବି ପ୍ରବଳ ହେଉଛି, ବହୁତ ଜୋର ଥଣ୍ଡା ଲାଗୁଛି। ଏକଡ଼େ କେତେ ବାଟ କେଜାଣି ଗଲେ ଆମ ପିଲା ଗୁଡ଼ା ଫୁଟବଲ୍ ଧରିକି ଆସିଲେ। ସେ ଗଛ ଗୁଡ଼ା ଦେଖାଯାଉଛି ନା କିଛି ଦେଖାଯାଉଛି? କେତେ ଦୂରରୁ ଗୁଡ଼ା ଗଛ ଗୁଡ଼ା ଦେଖାଯାଉଛି କି? ମାନେ ଆମ ବିଲ ବନ୍ଧ ବି ସେମ୍ ସେମ୍ ବନ୍ଧ ନା, ଜଣାପଡ଼ୁନି କେକଡ଼େ ଦେଇକି ଯିମି ବୋଲି। ଆଉ ଇଆଡ଼େ ଯାହା ହବା ଲାଗୁଛି। ଖାଲି ଗଛ ଟିକେ ଟିକେ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଯାଇ ଦେଖିବା କେତେ ବାଟ ଯାଇଛନ୍ତି, ନାଇଁ ନା ପଳେଇ ଆସିବା ଆଉ କ'ଣ। ହେଇ ଏକଡ଼େ ଅନ୍ଧାର ଏକଡ଼େ। ମେନ୍ କଥା ଆମର ଇଆଡ଼େ ପଡ଼ିଆ ନାହିଁ ନା, ସେ ଆମେ ସେଇଥିପାଇଁ ଧାନ କାଟିଦେଲେ ଆମେ ବିଲରେ ଖେଳୁ। ତ ସେଇଥିପାଇଁ ସକାଳୁ ସକାଳୁ ଟିକେ ଉଠିକି ରନିଂ କରିବା, ଦେହ ଫୁର୍ତ୍ତି, ଏକ୍ସରସାଇଜ୍। ଆରେ ଏକଡ଼କୁ ଆସିଲା ବେଳକୁ ଆହୁରି ଧଳା ଦେଖାଯାଉଛି। ଏଇ ଦେଖ, ଏଇ କିଛି ଦେଖାଯାଉନି ସିଆଡ଼କୁ। ସେଇଠି ଆସିଥିଲି, ସେଇଠି ଗୋଟେ ଘର ଥିଲା, ଲାଇଟ୍ ଜଳୁଥିଲା, ଯାକି ଏବେ ଦେଖାଯାଉନି। ବାବାରେ, ଏମିତିରେ ମଣିଷ ହଜିଯିବେ। ବିଲ ମଝିକୁ ପଳେଇ ଆସିବ ଦେଇକି ଘରକୁ ଯିବା ପାଇଁ ରାସ୍ତା ପାଉନଥିବ। ସେ ଗଛଟା ମୋତେ ଦେଖାଯାଉଛି ବହୁତ ପାଖରେ ଅଛି, କିନ୍ତୁ ଗଲାବେଳକୁ ସେ ଗଛଟା ଘୁଞ୍ଚି ଘୁଞ୍ଚି ଯାଉଛି। ଆଏ ଆରେ ପଦା ମଝିକୁ ତ ପଳେଇ ଆସିଲିନି, କିନ୍ତୁ ଦେଖାଯାଉନାହାନ୍ତି କେନେ, ଇଆଡ଼େ ପଳେଇଛନ୍ତି ବୋଧେ। ଆରେ ମୁଁ ଫସିଗଲି ନା କିସ? ବିଲକୁ ଓହ୍ଲେଇବା। ଏଇ ଏକଡ଼େ ମାନେ ଏଇଗୁଡ଼ାର ପାଣି ଥିଲା ନା, ଏଇଗୁଡ଼ାର ଆମକୁ ଆସିବାକୁ ବହୁତ ହଇରାଣ ହେଉଥିଲେ, ସେଥିପାଇଁ ଆମେ ଆସୁଥିଲେନି। ତ ଏବେ ଶୁଖିଯାଇଛି, ଯାଇକି ବହୁତ ଶୁଖିଯାଇଛି, ତ ଏଗୁଡ଼ାର ଖେଳିତେ ଆମକୁ ବହୁତ ଭଲ ଲାଗିବ, ଏଥିପାଇଁ ପଳେଇ ଆସିଛୁ। ଭୁଲ ଜାଗାକୁ ପଳେଇ ଆଇଲି ନା କିସ? ରାସ୍ତା ଆମର ଗୋଟେ ଯେ, କିନ୍ତୁ ଜଣାପଡ଼ୁନି। ଗୋଟେ ଆମର ଯେମିତି ବନ୍ଧ, ସବୁ ବନ୍ଧ ତ ଏକା ହିଁ ଦେଖାଯାଉଛି। ମୁଁ କେକଡ଼ ଦେଇକି ଯିବି ଆଉ, ମାନେ ଇଆଡ଼େ କୁହୁଡ଼ିରେ ଦେଖାଯାଉନାହାନ୍ତି ସିଆଡ଼େ। ହେଇ ମାନେ ଏଇ ଏମିତି ଏଇ ବନ୍ଧ ଗୁଡ଼ା ସବୁ ତ ସେମ୍ ବନ୍ଧ, ମୁଁ କେମିତି ଯିମି ସେକଡ଼କୁ? ଆଗକୁ କିଛି ଦେଖାଯାଉନି, ଦେଖାଗଲେ ସିନା ମୁଁ ଯିମି। ତଥାପି ଆମେ ଆଗକୁ ବଢ଼ି ଚାଲିବା, କାହିଁକିନା ଆମକୁ ଖେଳିବାକୁ ବହୁତ ଇଚ୍ଛା। ଏବେ ପୁରା ମାନେ ପୁରା ବିଲ ମଝିରେ ମୁଁ ଅଛି। ଆଉ ଏଇଠି ଗୋଟେ ଗଡ଼ିଆ ଥିଲା, ଗଡ଼ିଆ ପାଖରେ ଗୋଟେ ପଡ଼ିଆ ଅଛି। ହଁ, ଏଇଠି ଏବେ ଗଡ଼ିଆକୁ ପହଞ୍ଚି ଯାଇଛୁ ଆମେ। ଏଇ ମାନେ ଛୋଟ ପୋଖରୀଟା, ଖାଲି ଘାସ ହିଁ ବଣ ହେଇଛି। ମାନେ ତାକୁ ଇଏ ପୋଖରୀ ତ କହିବାନି, ତାକୁ ଖାଲ କହିବା, ଖାଲ। ବାବାରେ, କେତେ ବାଟ ପଳେଇ ଆସିଲେ ନା କି ସେ।
ଥଣ୍ଡାର ନାକ ଫାକ ବି ବନ୍ଦ ହେଇଗଲାନି। ହଁ, ମୋତେ ଲାଗୁଛି ପହଞ୍ଚିଗଲି ବୋଧେ ପଡ଼ିଆ। ଇଆଡ଼େ ବଡ଼ି ଜୋର ଥଣ୍ଡା ଲାଗୁଛି ନା, ଶୀତଟା ବି, ଶୀତ ମାନେ କ'ଣ ହାବା ଲାଗୁଛି ନା, ସେଇଥିପାଇଁ ଥଣ୍ଡା ଲାଗୁଛି ପ୍ରବଳ। ଠିକ୍ ବିଲ ମଝିକୁ ପହଞ୍ଚିଗଲି ବୋଧେ। ଏଗୁଡ଼ା କିଏ ପକେଇଛି ମେଡ଼ିସିନ ଫେଡ଼ିସିନ ପକେଇ ଦେଇଛି। ଯେତେ ହିଁ ବିଲ ମଝିକୁ ପଳେଇ ଆସୁ, ସେତେ ହିଁ କୁହୁଡ଼ି ଜଣାପଡ଼ୁନି। ବାବାରେ, କି କୁହୁଡ଼ି! ବାବାରେ, ହାତ ବଥା ହେଲାନି ମୋବାଇଲ ଧରି ଧରି। ଏଇ ପଡ଼ିଆକୁ ପହଞ୍ଚି ଗଲି, କିନ୍ତୁ ଗୋଟେ ପିଲା ଦେଖାଯାଉନାହାନ୍ତି। ମୁଁ କହିଲି ବୋଧେ ମୁଁ ସେମାନେ ହିଁ ଆଗୁଆ ପଳେଇ ଆସିଛନ୍ତି, ମୁଁ ପଛେଇ ଗଲି କି। ଦେଖିଲା ବେଳକୁ ଏ ପଡ଼ିଆରେ କେହି ନାହାନ୍ତି। ଖାଲି ବେକାର ଏକଲା ହଇରାଣ ହେବି। ଆଉ କ'ଣ କରିବା? ରନିଂ କରିବା, ତା ଛଡ଼ା ଆଉ କ'ଣ କରିପାରିବା? ବଲ୍ ତ ଆଣିନାହାନ୍ତି। ଦେଖ କେତେ ଜୋର କୁହୁଡ଼ି ହେଇଛି, କିଛି ଦେଖାଯାଉନି ବୋଲିକି। ବାପରେ! ଆଉ ଏଇ ସାଇଡ଼୍ରେ ଗୋଟେ ପୋଖରୀ ଥିଲା, ଆମ ପଡ଼ିଆ ପାଖରେ ଗୋଟେ ପୋଖରୀ। ହଁ, ଏଇଟା ବୋଧେ। ହଁ, ଏଇଠି ପୋଖରୀ ଅଛି। ଖାଲ ଖାଲ ଦେଖାଯାଉଛି ନା, ସେଇଟା ହେଉଛି ପୋଖରୀ। ତ ଯିଏ ବି ଭିଡ଼ିଓ ଦେଖୁଛି, ତ ମୋ ଚ୍ୟାନେଲ୍ ଯିଏ ନୂଆ, ତ ଲାଇକ୍ ସବସ୍କ୍ରାଇବ୍ କରିକି ଯିବେ। ତ ଏବେ ଆମେ ଖେଳିବୁ ଯାହାକି ପିଲା ଆସୁଛନ୍ତି। ମୁଁ ଟିକେ ରନିଂ କରିକି ବଡ଼ି ହିଟ୍ କରିଦିଏ। ଦେଖା ହେବ ଆଉ ଏକ ଭିଡ଼ିଓରେ। ବାଏ।